ହେବନି, ସେ ରାଜଦାସର ବି ହେବ। ସେ ବହୁତ କାମ କରିଛି, ତାର ବହୁତ ପ୍ରତିନିଧି ଅନୁକମ୍ପା ପାଇଁ ତା ଲୋକମାନେ ସବୁ ଏକାଠି ତାକୁ କହିଲେ ତମେ ୱିଡ୍ର କରିପାରିବନି। ମୋଟା ଅଙ୍କ ବିଜେଡ଼ି ଯାଇଥିଲା ତାକୁ ଟଙ୍କା ଦେଇକରି ୱିଡ୍ର କରିବା ପାଇଁ, ସେ ଗ୍ରହଣ କଲାନି। ମୋଟା ପୋଷ୍ଟ ଯଚା ହେଇଛି, ଆଗ ନୋଟିଫିକେସନ୍ କରିଦେବେ, ସେ ଶୁଣିଲାନି। କାହିଁକି ନା ସେ ଅଞ୍ଚଳଟା ପ୍ରକୃତରେ ସ୍ୱାଭିମାନୀ ଅଞ୍ଚଳ, ବହୁତ ଫ୍ରିଡ଼ମ୍ ଫାଇଟର ସେଠି। ସେମାନେ ପଇସା ପତ୍ର ପ୍ରତି ଯେତେ ଲାଳାୟିତ ନୁହଁ। ଆମ ଏପଟେ ଯେମିତି ପଇସା ଦେଲେ ସବୁ, ଭୁବନେଶ୍ୱରରେ ପଇସା ଦେଲେ ସବୁ ତମେ ପାଇଯିବ, ସେଠି ନାହିଁ। ସେ ଗାଁ ଗହଳି ହେଲେ ମଧ୍ୟ ବିବେକ ଭୋଟ ଅଛି। ଏଠି ଶିକ୍ଷିତ ଲୋକ ହେଲେ ମଧ୍ୟ ପଇସା ନେଇକି ଫଟ କିରି ଚେଞ୍ଜ ଭୁବନେଶ୍ୱର ସହରରେ, ସେଠି ପାଇବନି। ତେଣୁ ସେଠି ବି ସେ ବି କିଛି ସିମ୍ପାଥି ପାଇବ। ଇଆଡ଼େ ନବୀନ ବାବୁଙ୍କ ପଇସା, ବିଜେଡ଼ି ପଇସା, ତାଙ୍କ ସରକାର, ତାଙ୍କ ପାୱାର, ତାଙ୍କ କଲେକ୍ଟର, ତାଙ୍କ SDO, ତାଙ୍କ ତହସିଲଦାର, BDO ସେ ଏବଂ ଦରଦାମ ପାଇଁ ନରେନ୍ଦ୍ର ମୋଦି ଗନ୍। ଯଦି ଡ୍ୟାମେଜ୍ ହେବ ବିଜେପିର, ନରେନ୍ଦ୍ର ମୋଦି ପାଇଁ। ତା GSTରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଥିଲା ଗୋଟେ ଥିଲା। ଏଇ ଯେଉଁ ମୁଢ଼ି, ଚୁଡ଼ା, ଉଖୁଡ଼ା, ଚାଉଳ, ଅଟା, ଘିଅ, ତେଲ, ଲାଷ୍ଟକୁ ପିଲାଙ୍କ କ୍ଷୀର GST ଖତମ କରିଦେଲା। ତାଙ୍କ ସିମ୍ପାଥି ଫିମ୍ପାଥି ସବୁ ଗଲା, ସେ ଡ୍ୟାମେଜ୍। ନବୀନ ବାବୁଙ୍କୁ ଆମେ ବାରମ୍ବାର କହିଲୁ, ଯଦି ସେ GST ନ କାଟୁଛି ମୁଢ଼ି, ଚୁଡ଼ା, ଅଟା, ଘିଅ, ଚାଉଳ, କ୍ଷୀର, ତମେ ସବସିଡ଼ି ଆକାରରେ ଦେଇଦେଇ ଭରଣ କରିଦିଅ। ସେ ବି କଲାନି, ତେଣୁ ସେ ବି ଗନ୍। ଆମକୁ ଗୋଟେ ସୁବିଧା ହେଇଛି, ଆମ କ୍ୟାଣ୍ଡିଡେଟ୍ ଭାରି ଭଲ ଲୋକଟିଏ, ବାବା ହରେକୃଷ୍ଣ ସେଠୀ, ନିରୀହ ଲୋକ, ଭଲ ସିନିୟର ଲୟର, ସେବା କରେ, ଲୋକଙ୍କ କାମ କରିଛି। ତେଣୁ ଆମକୁ ଟିକେ ସୁବିଧା ହେଉଛି। ନମିନେସନ୍ ଦିନ ଦେଖିଲୁ ବିନା ପଇସାରେ ସେ କ୍ୟାଣ୍ଡିଡେଟ୍ ଆଇଲା 2ଟା ବେଳକୁ, ଆମେ 9ଟା ବେଳକୁ ତାକୁ ପ୍ରଶାସନ କରି ନେବୁ ବୋଲି ବଇଛୁ। ଲୋକ ଚା କପେ ଦେଇନି ସେ କାହାକୁ, ସମସ୍ତେ ନାଇଁ ବାବା ହରେକୃଷ୍ଣ ହାତ। ମୁଁ କହିପାରିବି ଭୟ ହେବନି। ସେ ନମିନେ ସେ ଆଉ ଚେଷ୍ଟା କଲା ୱିଡ୍ର କରିବା ପାଇଁ, ହେଲାନି, ଆଉ ବାଧ୍ୟ ହେଇକି ନେବ। ପଇସା ଆସିଲେ ନେଲାନି, ପାୱାର ଯେତେବେଳେ ଫଳା କଂଗ୍ରେସ।